ଟ୍ରେନ୍ ଲାଇନ୍ ନିକଟକୁ ମାଡ଼ିଗଲା ବସ୍। ସମ୍ୱଲପୁର ଲକ୍ଷ୍ମୀଡୁଙ୍ଗୁରୀ ନିକଟରେ ଦୁର୍ଘଟଣା ହୋଇଛି। ଆଜି ଭୋର ସମୟରେ ଏକ ଯାତ୍ରୀବାହୀ ବସ୍ ଲକ୍ଷ୍ମୀଡୁଙ୍ଗୁରୀ ନିକଟରେ ରାସ୍ତାକଡ଼ରେ ଥିବା ଟ୍ରେନ୍ ଟ୍ରାକ୍ ପାଖକୁ ପଶିଯାଇଛି। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କେହି ବି ଯାତ୍ରୀ ଆହତ ହୋଇନାହାନ୍ତି। ତେବେ ଟ୍ରାକ୍ର ବେଶ୍ ପାଖରେ ବସ୍ ଥିବାରୁ ବର୍ତ୍ତମାନ ପାଇଁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। କିଛି ଟ୍ରେନ୍ ଅଟକି ରହିଥିବା ସୂଚନା ମଧ୍ୟ ମିଳିଛି। ତେବେ ବସ୍କୁ ଟ୍ରେନ୍ ଟ୍ରାକ୍ ପାଖରୁ ବାହାର କରିବାକୁ ଉଦ୍ୟମ ଚାଲିଛି। ଆମ ସମ୍ୱଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଉଛନ୍ତି। ସଞ୍ଜୟ, ଯେହେତୁ ବସ୍ ଦୁର୍ଘଟଣା ଘଟିଛି, ତେଣୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କୌଣସି ପ୍ରକାର ଯାତ୍ରୀ ଆହତ ହୋଇଛନ୍ତି କି, ଏବଂ ତା ସହିତ ଯେହେତୁ ଟ୍ରେନ୍ ଲାଇନ୍ ଉପରେ ବସ୍ଟି ରହିଛି, ୟାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ହଟାଗଲାଣି କି?
ଆପଣ ଦେଖନ୍ତୁ ଚିତ୍ର, ଦେଖନ୍ତୁ, ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଗଲେ ସମସ୍ତେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର ସମୟରେ ଏକ କିଛି ଗ୍ୟାସ୍ ନିର୍ଗତ ହେଲା ଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନ ସେ ଦୁର୍ଘଟଣାଗ୍ରସ୍ତ ବସ୍କୁ ବର୍ତ୍ତମାନ ବାହାର କରାଯାଉଛି ଜାତୀୟ ରାଜପଥ ଉପରୁ। ଏବଂ ଆପଣ ଏଇଠି ଲକ୍ଷ୍ମୀଡୁଙ୍ଗୁରୀ ପାଖରୁ ବୁର୍ଲା ପର୍ଯ୍ୟନ୍ତ ଯୋଉ ଜାତୀୟ ରାଜପଥ ଏବଂ ଟ୍ରେନ୍ ଲାଇନ୍ ପୁରା ସମାନ୍ତରାଳ ଭାବେ ଯାଇଛି, ପୁରା ପାରାଲାଲ ଅଛି। ଏବଂ ଏଇ ଯୋଉ ବସ୍ଟି ପ୍ରଥମେ ଚିତ୍ର ଦେଖାବାକୁ ଚାହିଁବି, ତାପରେ ଘଟଣାର ପୃଷ୍ଠଭୂମି ସମ୍ପର୍କରେ କହିବାକୁ ଚାହିଁବି। ଦୁର୍ଘଟଣାଗ୍ରସ୍ତ ବସ୍କୁ ଟ୍ରେନ୍ ଟ୍ରାକ୍ରୁ ବାହାରକୁ ଅଣାଯାଇଛି ଏବଂ ଜାତୀୟ ରାଜପଥ ଉପରେ ରଖାଯାଇଛି ଏବଂ ତାକୁ ଏଠୁ ଅପସାରଣ କରାଯାଉଛି ଟ୍ରେନ୍ ଲଗାଇକି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯେହେତୁ ଏଠି ଜାତୀୟ ରାଜପଥ ସହିତ ଟ୍ରେନ୍ ଲାଇନ୍ ପୁରା ପାଖାପାଖି ଯାଇଛି, ସମାନ୍ତରାଳ ଭାବେ ଯାଇଛି, ତେଣୁ ଭୋର ଭୋର ଯାହା ସୂଚନା ମିଳୁଛି, ଭୋର 6ଟା ସମୟରେ ଘଟଣା ଘଟିଛି ଏବଂ ଭାରସାମ୍ୟ ହରାଇ ଲୁହା ବ୍ୟାରିକେଡକୁ ଭାଙ୍ଗି ଅତିକ୍ରମ କରି ସିଧା ଟ୍ରେନ୍ ଲାଇନ୍ ପାଖକୁ ପଳେଇଥିଲା ବସ୍। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେଇ ସମୟରେ କୌଣସି ଟ୍ରେନ୍ ଯାତାୟାତ କରୁନଥିଲା, ଯାହାଫଳରେ କି ଏକ ସମ୍ଭାବ୍ୟ ବଡ଼ ଦୁର୍ଘଟଣାକୁ ରୋକାଯାଇପାରିଛି। ଇଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ ବସ୍ର ବେଗ କେତେ ଅଧିକ ରହିଥିବ, ଏଇ ଚିତ୍ର ହିଁ ବୟାନ କରୁଛି ପ୍ରକୃତରେ ବସ୍ଟି କେତେ ବେଗରେ ଯାଉଥିବ। ତେଣୁ ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି, ପୁରା ଷ୍ଟ୍ରଙ୍ଗ ଅଛି, ଲୁହା ବ୍ୟାରିକେଡିଂ ଅଛି, ତାହାକୁ ଭାଙ୍ଗିକି ଯେତେବେଳେ ସିଏ ଆସିଛି ଟ୍ରେନ୍ ଲାଇନ୍ ଭିତରକୁ ଆସି ଜଣାପଡୁଛି ଯେ ପ୍ରକୃତରେ କେତେ ବସ୍ର ବେଗ କେତେ ରହିଥିବ। ଯିଏଠି ରହିଥିଲେ, ଯୋଉ ପାଖରେ ରହିଛି ଲେବୁଲ କ୍ରସିଂର କର୍ମଚାରୀ, ସେଠି ଆପଣ କେତେବେଳେ ଜାଣିଲେ ଆଜ୍ଞା ଭିତରେ ବିଷୟରେ?
ଆମେ 6 ବଜେ ଜାଣିଲୁ।
ଆଚ୍ଛା, କଣ ବୋଲି ଦେଖିଲେ? ଆପଣଙ୍କ ଡ୍ୟୁଟି କଣ ଏଇ?
ଆମର ସେକ୍ସନ ଦେଖବାର କାମ ଅଛି।
ଆଚ୍ଛା, ଆପଣ ଦେଖିଲେ ବସଟି ପଡିକି ରହିଥିଲା?
ପବ୍ଲିକ ଜଣେ ଗେଟ୍ରେ ଖବର ଦେଲା, ଗେଟ୍ ବାଲା ଜାଣିଛି।
ଆପଣ ଆସିଲେ?
ତାପରେ ଷ୍ଟାଫ ସବୁ ପହଞ୍ଚିଲେ ଆଉ।
ବସ୍ ପଡିକି ରହିଥିଲା?
ବସ୍ ପଡିଥିଲା, ଷ୍ଟାଫ ସବୁ ପହଞ୍ଚିଲେ, ତାର ପରେ ଟ୍ରେନ ଠିଆ ହେଇଗଲା, ମାଲବାହୀ ଟ୍ରେନ। ଏଇ 6:45 ହବ।
ଆଚ୍ଛା, ଏବେ ଯୋଉ ଟ୍ରେନଟି ଅତିକ୍ରମ କଲା, ସେଇ ଟ୍ରେନଟା ଅଟକି ଥିଲା ସେତେବେଳେ?
ସେଇ ଟ୍ରେନ ଥିଲା।
ତାମାନେ ଯଦି ଟ୍ରେନ ଗଲା ସମୟରେ ମାଡ଼ ହେଇଥାନ୍ତା ବସ୍?
ବସ୍, ହଁ, ଅବସ୍ଥା ହେଇଥାନ୍ତା।
ଆଚ୍ଛା, ଆପଣ ଦେଖିଲା ଯାତ୍ରୀମାନେ ଥିଲେ ନା ପଳେଇଥିଲେ?
ପଳେଇଥିଲେ, ଆମେ ଆସିଲା ବେଳେ ପଳେଇଥିଲେ, ପବ୍ଲିକ ତାକୁ ପଠେଇଥିଲେ।
ଆପଣ ପହଞ୍ଚିଲା ବେଳକୁ ଅଲରେଡି ଯାତ୍ରୀ ସମସ୍ତେ ପଳେଇ ସାରିଥିଲେ?
ହଁ। ନାଇଁ, ଆମେ ଜାଣିନୁ। ନାଇଁ, ଗୋଟେ ମାଲବାହୀ ଗୋଟେ ଟ୍ରେନ ଗଲା ଥିଲା।
ତାପରେ ଆଉ କୋଉ କୋଉ ଟ୍ରେନ ଅଟକିକି ରହିଲା?
ସେଟା ଷ୍ଟେସନ ଜଣା ପଡିବ।
ଆପଣ ଏଇଠି ଯୋଉ ଲେବୁଲ କ୍ରସିଂ ଆପଣଙ୍କ ଦାୟିତ୍ୱ, ଏଇଠି ଆପଣ କଣ ଗ୍ୟାଙ୍ଗମ୍ୟାନ ହିସାବରେ କାମ କରୁଥିଲେ କଣ? ଆପଣ ଗ୍ୟାଙ୍ଗମ୍ୟାନ ହିସାବରେ କାମ?
ଆମେ କିମ୍ୟାନ ଇନର।
କି ମ୍ୟାନ ଅଛନ୍ତି? କୋଉଟା ଯୋଉ ଲେବୁଲ କ୍ରସିଂ ଅଛି ଆମର?
ହଁ, ମୋର ସେକ୍ସନ ସମ୍ବଲପୁର ହୀରାକୁଦ ଆମକୁ ଚେକ୍ କରବାର ଅଛି। ଗାଡି ଗୋଟେ ସାର୍ ଆମର ଅଛନ୍ତି, ସାର୍ ନ କଥା ଆମର।
ରହିଛନ୍ତି। ଆପଣ ଦେଖନ୍ତୁ, ଏଇ ଭିତରେ ଏଇ ମାସ କିଛି ସମୟ ପୂର୍ବରୁ ବର୍ତ୍ତମାନ ବସ୍କୁ ବାହାରକୁ ଅଣାଯାଇଛି ଏବଂ ଯୋଉ ମାଲଗାଡି ଅଟକିକି ରହିଥିଲା, ଯୋଉ ମାଲଗାଡିଟି, ତାକୁ ବର୍ତ୍ତମାନ ବାହାରକୁ ଅଣାଯାଇଛି ଏବଂ ସେଇ ଅଟକି ରହିଥିବା ମାଲଗାଡିଟି ବର୍ତ୍ତମାନ ଅତିକ୍ରମ କଲା, ବର୍ତ୍ତମାନ ଅତିକ୍ରମ କଲା, ସମ୍ବଲପୁର ଆଡକୁ ଗଲା। ଅର୍ଥାତ୍ ଆମେ କହିପାରିବା ଟ୍ରେନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଲା। କିନ୍ତୁ ଏଇ ଯୋଉ ଚିତ୍ର ଯାହା ଦେଖୁଛନ୍ତି ଆପଣ, ଲୁହାର ବ୍ୟାରିକେଡିଂ ଅଛି, ତାକୁ ଭାଙ୍ଗିକି ତାକୁ ଅତିକ୍ରମ କରିକି ଗାଡିଟି ଟ୍ରେନ ଲାଇନ ପାଖକୁ ପଳେଇ ଆସିଲା ବା ପଶି ଆସିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗାଡିର ବେଗ କେତେ ରହିଥିବ, କେତେ ଦ୍ରୁତ ଗତିରେ ଗାଡି ଆସୁଥିବ। ଏବଂ ଇଏ ବରଗଡ଼ ଅଭିମୁଖେ ବସଟି ଯାଉଥିଲା ଏବଂ ବସ୍ର ଯାହା ସ୍ପଷ୍ଟ ମାନେ ରେଳବାଇ କର୍ମଚାରୀ ପହଞ୍ଚିଲା ବେଳକୁ ସେତେବେଳକୁ କୌଣସି ଯାତ୍ରୀ ନଥିଲେ କିମ୍ବା କର୍ମଚାରୀ ନଥିଲେ। ହୁଏତ ଲୋକମାନେ ତାକୁ ଉଦ୍ଧାର କରିକି ନେଇଥିବେ, ବୁର୍ଲା ବହୁତ ମେଡିକାଲ କିମ୍ବା କୋଉଠି ନେଇଥିବେ। କିନ୍ତୁ ଏଇ ଦୃଶ୍ୟ ବୟାନ କରୁଛି ଏକ ବଡ ଧରଣର। ଆପଣ ଦେଖନ୍ତୁ, ଟ୍ରେନ ବିପରୀତ ଦିଗରୁ ଆସୁଥିଲା ମାଲଗାଡି, ଦୁର୍ଘଟଣା ଘଟିଲା ଏଇଠି। ଯଦି ଆଉ 10 ସେକେଣ୍ଡ, 5-10 ସେକେଣ୍ଡର ଫରକ ହେଇଥାନ୍ତା, ତାହେଲେ ସିଧାସଳଖ ମାଡ଼ ହେଇଥାନ୍ତା, ହୁଏତ ଟ୍ରେନ୍ ସହିତ, ମାଲବାହୀ ଟ୍ରେନ୍ ସହିତ ହୁଏତ ଧକ୍କା ହେଇଥାନ୍ତା। କିନ୍ତୁ ଏକ ଅଳ୍ପ ବଡ ଧରଣର ଏକ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ଟ୍ରେନ୍ ମଧ୍ୟ କ୍ଷତିଗ୍ରସ୍ତ ହେଉନି, ବସ୍ ମଧ୍ୟ ଯାତ୍ରୀମାନେ ମଧ୍ୟ ମୃତାହତ ହେଇନାହାନ୍ତି। କାରଣ ଏଠି ଯାହା ଆପଣ ଚିତ୍ର ଦେଖୁଛନ୍ତି, କେତେ ଷ୍ଟ୍ରଙ୍ଗ ରେଲୱେର ଯୋଉ ବାଉଣ୍ଡରୀ, ଯୋଉ ବ୍ୟାରିକେଟିଂ କରାହେଇଛି ଲୁହାର, କେତେ ଷ୍ଟ୍ରଙ୍ଗ ଅଛି। କିନ୍ତୁ ସମ୍ଭବତଃ ଇଏ ହଉଛି ଏକ ବସ୍ କିଛି ଯନ୍ତ୍ରାଂଶ ଅଛି, ଇଏ ମଧ୍ୟ ବିଚ୍ଛିନ୍ନ ହେଇକି ଆସିକି।
ସଞ୍ଜୟ, ବସ୍ରେ ଥିବା ଯାତ୍ରୀଙ୍କର ଅବସ୍ଥା କଣ ଏ ବାବଦରେ ମଧ୍ୟ ଜାଣିବାକୁ ଚାହିଁବି ଯେ ମୋଟ ଉପରେ କେତେ ଯାତ୍ରୀ ଥିଲେ ଏବଂ ସେମାନଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ସେମାନେ ଯେଉଁ ଗନ୍ତବ୍ୟସ୍ଥଳକୁ ଯିବା କଥା ସେମାନେ ବର୍ତ୍ତମାନ ଯାଇସାରିଛନ୍ତି?
ଦେଖନ୍ତୁ, ଯାଇସାରିଥିବା ବରଗଡ଼ ଯାଉଥିଲା ଗାଡ଼ି ଏବଂ ଇଏ ଏସି ଲକ୍ଜରୀ କୋଚ୍ ଅଛି, ତେଣୁ ନିଶ୍ଚିତ ଦୂରଗାମୀ ବସ୍ ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନେ ପହଞ୍ଚି ସାରିଥିବେ। କିନ୍ତୁ ରେଳ କର୍ମଚାରୀ ଯୋଉମାନେ ଅଛନ୍ତି ତାଙ୍କ ପାଖରେ ସେମିତି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ ପ୍ରକୃତରେ କଣ ହେଇଛି। ଭାଇ, ଆପଣ ଏଇଠି କେତେବେଳେ ଆସି ଦେଖିଲେଣି ଏଇ ଜାଗା? ଭାଇ, ଏଠି ଯୋଉ ଦୁର୍ଘଟଣାସ୍ଥଳ
ସକାଳୁ ଥିଲି ମୁଁ, ଗାଡ଼ିରେ ଆସିଥିଲି ମୁଁ ନିଜେ।
କଣ ଦେଖିଲେ? ସେ ବସ୍ ଆସିଥିଲେ?
ମୁଁ ନିଜେ ଆସିଥିଲି।
ସେ କୁହନ୍ତୁ କେମିତି କଣ ହେଲା?
କିଛି ନାହିଁ, ଗାଡ଼ିର ଟର୍ଣ୍ଣିଂ ରୋଡ, ଗାଡ଼ି ଆସୁଥିଲା 60 ସ୍ପିଡ୍ ଖଣ୍ଡେ ଆସୁଥିଲା ଗାଡ଼ି। ଗାଡ଼ି ବ୍ରେକ୍ ଫେଲ୍ ହେଇକି ଗାଡ଼ି ଏପଟୁ ଆଉ ହ୍ୟାଣ୍ଡେଲ କରିଲାନି, ତ ଭାରସାମ୍ୟ, ସାମ୍ନାରେ ଟ୍ରକ୍ ଥିଲା, ତ ନିଜକୁ ଡ୍ରାଇଭର ସେଭ୍ କରିବା ଲାଗି ସାଇଡ୍କୁ ନେଇ ଆସିଥିଲା, ଆଉ ସାଇଡ୍କୁ କାଟିକି ନେଇ ଓଦା ମାଟି ଅଛି, ଓଦା ମାଟି ସ୍ଲିପ୍ ହେଲା, ଗାଡ଼ି ସ୍ଲିପ୍ କରିଗଲା।
ସ୍ଲିପ୍ କରିଗଲା। ଯାତ୍ରୀ ମୃତାହତ ହେଇଛନ୍ତି?
କେହି ହେଇନାହାନ୍ତି, ଖାଲି ଜଣେ ଇଞ୍ଜର୍ଡ ହେଇଛନ୍ତି, ଗୋଡ଼ ତାଙ୍କର ଇଞ୍ଜର୍ଡ ହେଇଛି ଟିକେ, ସେ ଅଛନ୍ତି ଆମର ବୁର୍ଲା ମେଡିକାଲରେ ଅଛନ୍ତି।
କେମିତି ଗଲେ? କୁଆଡେ ଗାଡି କୁଆଡେ ଯାଉଥିଲା? ବୁର୍ଲା, ସରି, ବରଗଡ଼।
ଗାଡ଼ି ବରଗଡ଼ ଯାଉଥିଲା, ବରଗଡ଼।
କୋଉଠୁ ଆସୁଥିଲା ଗାଡି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଯାଉଥିଲା। ଯୋଉମାନେ ଆହତ ହେଲେ ସେମାନଙ୍କୁ ମେଡିକାଲକୁ ନିଆଯାଇଛି ନା କିଏ ଉଦ୍ଧାର କଲା ସବୁ ସେମାନେ?
ମେଡିକାଲ ନିଆଯାଇଛି। ଆମେ, ମୁଁ, ଆମ ଷ୍ଟାଫ୍ ଆଉ 2-3 ଜଣ ଗାଡ଼ିର ବି ଯେଉଁମାନେ ଆସିଥିଲେ କର୍ମଚାରୀ, ସେମାନେ ବି ତାଙ୍କୁ ଉଦ୍ଧାର କରିକି।
ହଁ। ଆପଣ ବସର ଯାତ୍ରୀ ଥିଲେ ନା କର୍ମଚାରୀ ଆପଣ ବସର?
ବସ୍ର ଓନରଙ୍କ ପୁଅ ଥିଲି।
ଆପଣ ବସ୍ ଓନର ପୁଅ। ଆଚ୍ଛା। ତାହେଲେ ଦୁର୍ଘଟଣା କାରଣ କହୁଛନ୍ତି ଟର୍ଣ୍ଣିଂ ହଠାତ୍ ବାଲାନ୍ସ
ଟର୍ଣ୍ଣିଂ, ତାପରେ ବ୍ରେକ୍ ଫେଲ୍ ହେଲା ବୋଲି।
ବ୍ରେକ୍ ଫେଲ୍ ହେଇଗଲା, ସେ ଦୁର୍ଘଟଣା। ଆଉ ପ୍ରତିକ୍ରିୟା ଶୁଣୁଥିଲେ ଓନର ଯିଏ ରହିଛନ୍ତି, ବସ୍ ଓନର, ବସ୍ ଓନରଙ୍କ ପୁଅଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ କହୁଛନ୍ତି ଯେ ଭାରସାମ୍ୟ ହରେଇକି ଗାଡିଟି ବ୍ରେକ୍ ଫେଲ୍ ହେଲା, ବ୍ରେକ୍ ଫେଲ୍ ହେବା କାରଣରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଯାହା ସେ ସୂଚନା ଦଉଛନ୍ତି।
ଓକେ, କିନ୍ତୁ ଏବେ ଲାଇନ୍ କ୍ଲିୟର କରାଯାଇଛି, ଯେହେତୁ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରିନଥିଲା, ସେଥିପାଇଁ ବସ୍କୁ ଟ୍ରେନ୍ ଲାଇନ୍ ହଟାଯାଇଛି ଏବଂ ବର୍ତ୍ତମାନ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।